ନୂଆ ବର୍ଷରେ ନୂଆ ସିନେମା ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ପରଦାକୁ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ୱାଇଫ୍ ମାନେ ସ୍ତ୍ରୀ। ଯେତେବେଳେ ଜଣେ ନାରୀ, ଜଣେ ଝିଅ ବାହା ହେଇ ଶାଶୁଘରକୁ ଆସେ, ସେ ସ୍ତ୍ରୀ ତାକୁ କୁହାଯାଏ। ନାରୀ ନୃଯୁକ୍ତ ଅରି ବା ଯାହାର କେହି ଅରି ନାହାନ୍ତି ବା ଯାହାର କେହି ଶତ୍ରୁ ନାହାନ୍ତି, ତାକୁ ନାରୀ କୁହାଯାଏ। କିନ୍ତୁ ଏଇ ୱାଇଫ୍ ଚଳଚ୍ଚିତ୍ରରେ ଆପଣମାନେ ଦର୍ଶକ ଦେଖିବା ପାଇଁ ପାଇବେ ଗୋଟେ ନାରୀ ଜୀବନର ସଂଘର୍ଷ ଏବଂ ଗୋଟେ ନାରୀ ଜୀବନର କାହାଣୀ। ନାରୀ ତା ଜୀବନରେ କେତେ ସଂଘର୍ଷ କରିଥାଏ, କେମିତି ଅବହେଳିତ ଅବସ୍ଥାରେ ଥାଏ, କେମିତି ନିଷ୍ପେଷିତ ଅବସ୍ଥାରେ ଥାଏ ଏବଂ ନାରୀର ଦୁଃଖ, ନାରୀର କଷ୍ଟ, କେତେ ନାରୀ ନିର୍ଯାତିତ ହୋଇଥାଏ, ତାହା କେବଳ ଚାରି କାନ୍ଥ ଦେଖିଥାଏ। ସେଇ ଘରର ଚାରି କାନ୍ଥ ନାରୀ ସଂଘର୍ଷର ମୂଳ ସାକ୍ଷୀ ଭାବେ ସବୁ ଦେଖିଥାଏ। ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଏ ଚଳଚ୍ଚିତ୍ରରେ ଯିଏ ନାୟିକା ଅଛନ୍ତି, ଆପଣମାନେ ତାଙ୍କୁ ଜାଣିଛନ୍ତି, ଜଣେ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଓଡ଼ିଆ ସିନେମା ଜଗତର ଜଣେ ଶ୍ରେଷ୍ଠ ଅଭିନେତ୍ରୀ, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ତ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆରମ୍ଭ ଡିଜିଟାଲକୁ ସ୍ୱାଗତ କରୁଛି।
Thank you.
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍ ଏ ଚଳଚ୍ଚିତ୍ରକୁ ନେଇ?
ଚଳଚ୍ଚିତ୍ରରେ ଗୋଟେ ସକାରାତ୍ମକ ବାର୍ତ୍ତା ଆମେ ଦେଇଛୁ। ଆଜିର ସମାଜରେ ବୈବାହିକ ସମ୍ପର୍କର ଆଉ ଯାହା ଯେତେ ଦୁର୍ବଳ ହେଇପଡ଼ିଛି ଆଉ ଯେଉଁ ଭଳିଆ ପରିଭାଷା ବଦଳି ଯାଇଛି, ସେଇ ସମୟରେ ୱାଇଫ୍ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ବର୍ତ୍ତମାନର ଆଧୁନିକ ସମାଜ ପାଇଁ। ଦେଖନ୍ତୁ, ଦାୟୀ ସେଇଟା କାହା ଜୀବନରେ କ'ଣ ଘଟଣା ଘଟୁଛି ତା ଉପରେ ନିର୍ଭର କରେ। ଆମେ କିଛି ନ ଜାଣିକି ଜଣଙ୍କୁ ଦାୟୀ କରିଦେବା ଉଚିତ ନା। ଆଉ ବିଶେଷ କରି ପତି ପତ୍ନୀଙ୍କ ଭିତରେ ତୃତୀୟ ବ୍ୟକ୍ତିର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି। ତ ବିଶେଷ କରି ଗୋଟେ ମହିଳାଙ୍କର ସଂଘର୍ଷ, ଗୋଟେ ୱାଇଫ୍ର ସଂଘର୍ଷ, ସେଇଟା ହେଉଛି ତାର ମୂକ ସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ସେ ଚାରିକାନ୍ଥ। ଆଜ୍ଞା, ତୃତୀୟ ବ୍ୟକ୍ତିର ପ୍ରବେଶ ସବୁବେଳେ ସେମିତି ଆପଣ ଯେମିତି କହୁଛନ୍ତି ଆମେ ନେଗେଟିଭଲି ନେଇପାରିବାନି, ପରିସ୍ଥିତି ଉପରେ ଡିପେଣ୍ଡ କରେ।
ଆଜ୍ଞା, କ'ଣ ଗୋଟେ ସମାଜକୁ ବାର୍ତ୍ତା ଦେବ ଏ ଚଳଚ୍ଚିତ୍ରଟି?
ନିଶ୍ଚୟ ଗୋଟେ ଭଲ ସକାରାତ୍ମକ ବାର୍ତ୍ତା ଦେବ। ଆମର ହେ ସନାତନ ଧର୍ମରେ, ଆମର ଜଗନ୍ନାଥ ସଂସ୍କୃତିରେ ବୈବାହିକ ସମ୍ପର୍କକୁ ନେଇକି କ'ଣ ଅଛି, କ'ଣ କଥା ରହିଛି, କ'ଣ ମହତ୍ତ୍ୱ ଗୁରୁତ୍ୱ ରହିଛି, ତାକୁ ନେଇକି ଆମେ ଗୋଟେ ସୁନ୍ଦର ବାର୍ତ୍ତାଟି ଦେଇଛୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଚଳଚ୍ଚିତ୍ର ଦେଖୁଥିଲେ, ଆପଣ ମଧ୍ୟ ଭାବବିହ୍ୱଳ ହେଇଥିଲେ, ଇମୋସନାଲ ହେଇଥିଲେ, ଆପଣ ଆଖିରୁ ମଧ୍ୟ ଲୁହ ପଳେଇ ଆସିଥିଲା। ତ କ'ଣ କହିବେ, କେମିତି କ'ଣ ତାକୁ କଣ୍ଟ୍ରୋଲ କରି ଆପଣ ଦେଖିଥିଲେ?
ଆମେ ମଣିଷ, ରକ୍ତ ମାଂସ ଗଢ଼ା ମଣିଷ, ଇମୋସନାଲ ହେବା ସ୍ୱାଭାବିକ। ଇମୋସନାଲ ହେଇଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜାନୁଆରୀ 3 ତାରିଖ 2025ରେ ରିଲିଜ୍ ହେଉଛି ୱାଇଫ୍। ଓଡ଼ିଶାର ଦର୍ଶକମାନଙ୍କୁ କହିବି ନିଶ୍ଚୟ ଆସନ୍ତୁ, ଦେଖନ୍ତୁ।
କ'ଣ କଲେ ମ୍ୟାଡ଼ାମ୍ ଗୋଟେ ମଧୁର ସମ୍ପର୍କରେ କିଛି ମାନେ ମିଳନର ବିଚ୍ଛେଦ ହେବ ନାହିଁ, ମନାନ୍ତର ମତାନ୍ତର ଘଟିବ ନାହିଁ, କ'ଣ କଲେ? କାହାକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ଆପଣଙ୍କ ମତରେ?
ଆଜ୍ଞା, ଦୁଇଟି ହାତ, ମାନେ ଜଣେ ହାତ ବଢ଼େଇଲେ ଆଉ ଜଣଙ୍କୁ ଧରିବାକୁ ପଡ଼ିବ। ଦୁଇଟି ହାତ ମିଶିଲେ ସଂସାର ରଥ ଆଗକୁ ବଢ଼ିବ।
ଆଜ୍ଞା, ନୂଆ ବର୍ଷରେ କ'ଣ ୱିଶ୍ କରିବେ ଦର୍ଶକମାନଙ୍କୁ?
ନୂଆ ବର୍ଷରେ ସମସ୍ତଙ୍କୁ ମୁଁ ନ୍ୟୁ ଇୟର୍ ୱିଶେସ୍ ଜଣେଇବି। ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ଆଉ ଖୁସିରେ ରଖନ୍ତୁ।
ଦର୍ଶକ ବନ୍ଧୁ, ରିଲିଜ୍ ହେବା ପାଇଁ ଯାଉଛି ଜାନୁଆରୀ ମାସ 3 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି ୱାଇଫ୍, ଯେଉଁଥିରେ ଆପଣ ଦେଖିବା ପାଇଁ ପାଇବେ ଗୋଟିଏ ନାରୀର ଦୁଃଖ ନିର୍ଯାତନା। ଗୋଟେ ନାରୀ ଯେତେବେଳେ ବାହା ହେଇ ଶାଶୁଘରକୁ ଯାଏ, ସେ କେମିତି ଅବହେଳିତ ଅବସ୍ଥାରେ ରୁହେ, କେମିତି ନିଷ୍ପେଷିତ ଅବସ୍ଥାରେ ରୁହେ, କେମିତି ନିର୍ଯାତନାର ଶିକାର ହୁଏ, ତାହା କେବଳ ଦେଖିଥାଏ ସେ ଘରର ଚାରିକାନ୍ଥ। ତା ନିର୍ଯାତନା, ତା ଦୁଃଖ, ତା କଷ୍ଟ, ତା କ୍ଲେଶର କେବଳ ମୂକସାକ୍ଷୀ ପାଲଟିଥାଏ ସେ ଘରର ଚାରିକାନ୍ଥ। ତ ଦର୍ଶକ ବନ୍ଧୁ, ଆପଣ ଏ ସିନେମାଟି ଦେଖିବେ ଏବଂ ସିନେମାଟିର କ'ଣ ଅଛି ତା ସାରସ୍ୱତ ତାହା ମଧ୍ୟ ଜାଣିବା ପାଇଁ ପାଇବେ। ନାରୀ ଯେତେବେଳେ ଅବହେଳିତ ଅବସ୍ଥା ରହୁଛି, ତାହା ସମାଜକୁ କ'ଣ ବାର୍ତ୍ତା ଦିଏ ଏବଂ ଆମେ ସମାଜ ପ୍ରତି ଆମ କର୍ତ୍ତବ୍ୟ କେମିତି, ଆମେ ନାରୀକୁ ଏଭଳି ଅବହେଳିତ ନିଷ୍ପେଷିତ ଅବସ୍ଥାରୁ ଆମେ ରକ୍ଷା କରିପାରିବା, କେମିତି ନାରୀକୁ ଆମେ ସୁରକ୍ଷା ଦେଇପାରିବା। କାରଣ ଆପଣ ଗୋଟେ ଶ୍ଲୋକରେ ଥିଲା, ଆପଣ ମଧ୍ୟ ତାହା ଜାଣିଛନ୍ତି, ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। କାରଣ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ପୂଜା କରାଯାଏ, ସେଇଠି ଦେବତାମାନେ ଥାନ୍ତି। ତ ଆପଣଙ୍କୁ ଦେଖିବା ପାଇଁ ବାକି ରହିଲା ଜାନୁଆରୀ 3ରେ ମୁକ୍ତିଲାଭ କରିବେ। ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଦର୍ଶକ ଆପଣ ଦେଖନ୍ତୁ ସେଇ ଚଳଚ୍ଚିତ୍ର, ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯାହାର ନାଁ ଥିଲା ୱାଇଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ଆରମ୍ଭ ଡିଜିଟାଲ।